କ'ଣ ହେଲା, କାନ୍ଦୁଛ ନା କ'ଣ? ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଠି ବ୍ରେକଫାଷ୍ଟ ମୋର ସରିଗଲାଣି ଆଉ ବ୍ରେକଫାଷ୍ଟ ଭିଡ଼ିଓ କରିପାରିଲିନି। ଏବେ ମୋ ହଜବେଣ୍ଡ ଚିକେନ୍ ରୋଷେଇ କରୁଛନ୍ତି ଆଉ ସେ ଚିକେନ୍ କରିବାରେ ପୁରା ମାହିର। ମୋତେ କରିବାକୁ ଦେଉନାହାନ୍ତି, କହୁଛନ୍ତି ତୁମର ଭଲ ହେବନି। କିନ୍ତୁ ମୁଁ ଭଲ କରେ। ଆମ ଘରେ ସମସ୍ତେ କୁହନ୍ତି ମୁଁ ଭଲ କରେ। ସେ କିନ୍ତୁ ସେ ଟିକେ ରୋଷେଇ କରିବାରେ ଏକ୍ସପର୍ଟ ନା, ସେଥିପାଇଁ ତାଙ୍କର ଟିକେ ବେଶୀ ଗୁଣ। ରୋଷେଇ କରିବାରେ ବ୍ୟସ୍ତ, ଅନଉନାହାନ୍ତି। ସୁରେଇରୁ ପାଣି ଖୋଲିଲେଣି, ସିଏ ସୁରେଇ ପାଣି ପିଉଛନ୍ତି। ସାଙ୍ଗମାନେ, ଚିକେନ୍ ରୋଷେଇ ଚାଲିଛି। କ'ଣ କାଜୁ ଫାଜୁ ପକେଇ କରିଛନ୍ତି। ମୁଁ ଗାଧୋଇବାକୁ ପଳେଇଥିଲି, ସେ କରିଦେଲେଣି। ମୁଁ କହିଥିଲି ରୁହ, ରେସିପିଟା ଟିକେ ସେୟାର କରିବା, ମାତ୍ର ସେ କରିସାରିଲେଣି। ଏପଟେ ମୋର ଭାତ ଫୁଟୁଛି। କୁଆଡ଼େ ବାହାରୁଛ କୁଆଡ଼େ?
ମୁଁ ମାର୍କେଟ ଯାଉଛି ଏବେ।
କ'ଣ ଆଣିବାକୁ ଯାଉଛ?
ମୁଁ ତୁମ ପାଇଁ ଅତର ଆଣିବା ପାଇଁ ଯାଉଛି।
ଅତର?
ପରଫ୍ୟୁମ୍ ଆଣିବା ପାଇଁ ଯାଉଛି।
ଆଉ?
ଆଉ ତୁମ ପାଇଁ ବେଗ୍ ଗୋଟେ ଆଣିବି, ତୁମ ପାଇଁ ନମକିନ୍ ବଗେରା ଆଣିବି ତୁମେ, କାହିଁକି ନା ଆଜି
ମନ ଦୁଃଖ କରିବନି ତ, ନା କାନ୍ଦିବ?
ମନ ଦୁଃଖ କରିଲେ କ'ଣ ହବ? ଲାଇଫ୍ ତ ସେମିତି।
ହଉ, ଟିକେ କାନ୍ଦି ପକାଅ ଦେଖି।
No. Okay, bye.
ଶୁଖିନି ତ ଏଗୁଡ଼ା? ଏବେ ବୋଧେ ଶୁଖେଇଲ ନା କ'ଣ? ଯେ କ'ଣ ସବୁ ଆବାଜ ହେଉଛି? ସେଇପଟ ସାଇଡ଼ଟା ଯେଉଁ ଘର କାମ ଚାଲିଛି, ଏଇଠି ଆବାଜ ହେଉଛି ନା? ହଉ, ବାଏ। ଜଲ୍ଦି ପଳେଇ ଆସିବ, ଜଲ୍ଦି ଆସିବ। ହଉ ସାଙ୍ଗମାନେ, ସେ ଅଧା ଚିକେନ୍ ରାନ୍ଧିକି ପଳେଇଛନ୍ତି। ମୁଁ ଆଉ ଯାହା ରହିଲା ରାନ୍ଧିବି। ମୁଁ ଆଉ କେମିତି କ'ଣ ରାନ୍ଧୁଛି। ଆଜି ମୋର ବିଦାୟର ଦିନ। ହଉ ସାଙ୍ଗମାନେ, ମୁଁ ଆଜି ମୋ କର୍ମସ୍ଥଳକୁ ପଳେଇବି। ଆଉ ମନଟା ଟିକେ ଭଲ ଲାଗୁନି, ଆଉ କ'ଣ କରିବା, ଏଇ ତ ଜୀବନ। ଆକ୍ଚୁଆଲି ଏଇଟା ମୋ ରୁମ୍ ନୁହେଁ, ଏଇଟା ହେଉଛି ମୋ ହଜବେଣ୍ଡଙ୍କର କ୍ୱାର୍ଟର, କମ୍ପାନୀ କ୍ୱାର୍ଟର। ମୁଁ ଏଇଠି ଆସିଥିଲି, ଟିକେ ଛୁଟି ଥିଲା, ସେଥିପାଇଁ ଆସିଥିଲି। ଆଜି ପଳେଇବି। କ'ଣ କରିବା ଆଉ, ମନ ତ ଦୁଃଖ ହେଉଛି, ହେଲେ ବି ଯିବାକୁ ପଡ଼ିବ। ଚିକେନର ଫାଇନାଲ୍ ଲୁକ୍ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖାଯାଉଛି। ମସ୍ତ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ହଜବେଣ୍ଡ ସବୁ କରୁଛନ୍ତି, ମୁଁ ଖାଲି, ସେ ପଳେଇଲେ ମାର୍କେଟ ତ ମୁଁ ଖାଲି ଆସିକି ଯାହା ଟିକେ କଷାକୁଷି ଆଉ ପାଣି ଦେଲି। ବେଶୀ ପାଣି କରିନାହିଁ, ଅଳ୍ପ। ଦେଖନ୍ତୁ କେମିତି ଦେଖାଯାଉଛି। କମେଣ୍ଟ କରିବେ କେମିତି ଦେଖାଯାଉଛି।
କେମିତି ଦେହ ଲାଗୁଛି ତୁମକୁ?
ଭଲ ଲାଗୁନି, ବାନ୍ତି ଉଠଉଛି, ଯିବାକୁ ଇଚ୍ଛା ନାହିଁ। କେମିତି ଲାଗୁଛି, ଖାଲି ବାନ୍ତି ବାନ୍ତି।
ଏବେ ରେଡ଼ି ହେବାକୁ ପଡ଼ିବ, କାହିଁକିନା 3ଟାରେ ଆମକୁ ବାହାରିବାକୁ ପଡ଼ିବ, 5ଟାରେ ବସ୍ ଅଛି।
ବାନ୍ତି ଉଠଉଛି ବହୁତ ଜୋରସେ। ଚିକେନ ଆହୁରି ତମେ ଲୋଭରେ କରିଥିଲ, ମୁଁ ଖାଇଦେନି, ଆହୁରି ବାନ୍ତି ଉଠଉଛି ଜାଣିଛ।
କୋଲ୍ଡ ଡ୍ରିଙ୍କସ୍ ତ ପିଇଛୁ, ତଥାପି ପେଟ ଶାନ୍ତି ହିଁ ନାହିଁ।
ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲେ କ'ଣ ହବ? ବାନ୍ତି ଉଠଉଛି ମୋର, ଖାଲି ଭିତରୁ ଏମିତି ବାହାରି ଆସିବ ଏମିତି ଲାଗୁଛି ପୁରା। ହେ ପ୍ରଭୁ, କେମିତି ଯାଇକି ପହଞ୍ଚିମି ମା ମଙ୍ଗଳା ଲୋ ଭଗବାନ। କ'ଣ ହେଲା, କାନ୍ଦୁଛ କାହିଁକି?
କିଛି ଟିକେ ଅପସେଟ୍ ଲାଗୁଛି।
ହଉ, କାନ୍ଦନି କାନ୍ଦନି।
ମନଟା ଭଲ ଲାଗୁନି।
ହଉ, କାନ୍ଦନି କାନ୍ଦନି।
ଯିବା ଆଉ।
ହଁ, କାନ୍ଦନି, ସତରେ।
ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ। ସେ ମୋତେ ଛାଡ଼ି ଦେଇକି ପଳେଇ ଆସିବେ। ବୁକ୍ କଲ?
ବୁକ୍ କଲ।
ବୁକ୍ ନ କରି କେମିତି ସୁ ପିନ୍ଧିଲେଣି?
ପେନ୍ଟା ନବନି କି?
ସେ ଥାଉ ଥାଉ, ସେ ଥାଉ, ଦରକାର ନାହିଁ। ଏଇଟା ୟାଙ୍କର ଛୋଟ କ୍ୱାର୍ଟର। କ'ଣ କରିବା ସାଙ୍ଗମାନେ, ଏମିତି ମ୍ୟାରେଜର 8 ବର୍ଷ ହେଲାଣି। ସିଏ ଏକା ରହୁଛନ୍ତି, ମୁଁ ଏକା ରହୁଛି, ମୋ ଝିଅ ରହୁଛି ଅଲଗା, ସବୁ ଅଲଗା ଆମର। କ'ଣ କରିବା, ଲାଇଫଟା ହିଁ କଷ୍ଟ ନା କ'ଣ? ଭଗବାନ ସମସ୍ତଙ୍କୁ ସବୁକିଛି ଦିଅନ୍ତି ନାହିଁ। ଠାକୁରେ ଯେମିତି ଯାହାକୁ ଯାହା ଦେଇଛନ୍ତି ମଙ୍ଗଳ ପାଇଁ। ଠାକୁରେ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ସେଥିପାଇଁ ଆମେ କୌଣସିଥିରେ ମନ ଦୁଃଖ କରିବା ନାହିଁ। ଭଗବାନ ଯାହା କରିବେ ମଙ୍ଗଳ ପାଇଁ କରିବେ। ଯାହା ହିଁ ହେବ ଠିକ୍ ହେବ। ହଉ ସାଙ୍ଗମାନେ, ଗଲାବେଳେ କ'ଣ କ'ଣ ଦେଖିବା ହେଉଛି ଦେଖେଇବି। ସାଙ୍ଗମାନେ, ଓଲା ଅଟୋ ଆସିଗଲାଣି, ଏବେ ଆମେ ଯିବୁ। ବ୍ୟାଗଟା ନିଅ, ଧୂଳି କରିଦେଲ ବ୍ୟାଗଟାକୁ। ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ସେ ଯାଇଛନ୍ତି ବୁଝିବାକୁ। କେଉଁଠି କେଉଁଠି କହିଲେ? ହଁ, ଆକ୍ଚୁଆଲି ଜାଣି ହେଉନି କେଉଁଠି ଅଛି ବସ୍। ହଉ ଦେଖିବା, ଟାଇମ୍ ଅଛି ଆହୁରି। ଆକ୍ଚୁଆଲି ମୁଁ ସବୁବେଳେ ପ୍ରାଇଭେଟ୍ ବସ୍ରେ ଯାଇଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାର। ସେଥିପାଇଁ ଆମେ ଜାଣିନୁ କେଉଁଠି ସବୁ ବସ୍ ଗୁଡ଼ା, ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ା ରହୁଛି। ପ୍ରାଇଭେଟ୍ ବସ୍ର ତ ଯିଏ ଯାହାର ଟ୍ରାଭେଲ୍ସ ଅଛି ସେଇ ପାଖରେ ରୁହେ ସବୁ, ମାତ୍ର ଗଭର୍ଣ୍ଣମେଣ୍ଟ ବସ୍ ତ ସବୁ ଏଇଠି ରହୁଛି। ଦେଖାଯାଉ। ଏଠି ଗୋଟେ ପୁରୀ ବସ୍ କ'ଣ ଲେଖା ହେଇଛି। ପୁରୀ ନୁହଁ, ଏଇଠି ପଚାରୁନ ସେଇ।
1, 2, 3, 4, 5ଟା କେଇଟା ଲାଗିବ?
1, 2, 3, 4, 5। ଏଇଟା ଗୋଟେ ଆମର ଓଡ଼ିଶା ବସ୍, ପୁରୀ, ପୁରୀ ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ବସ୍ ଷ୍ଟାଣ୍ଡଟା ପୁରା। ତମେ ବସ। ଏ ଧର। ତମେ ଯିବ ତ ପଳେଇ ଚାଲ ମୋ ସାଙ୍ଗରେ। ହୁଁ? ଯିବନି? ଚାଲୁନ।
ବସ୍ରେ ଭିଡ଼, ବାହାରକୁ ଆସି।
ମାମା।
ଠିଆ ହେଇକି।
ଚପଲ ଖୋଲି ଦେଇଛି ମୁଁ, ଜୋତା। ଚାଲ ଯିବା। ହୁଁ? ହଁ, ବ୍ୟାଗ୍ ଖୋଲା ଯାଉ। ତମେ ପଳେଇବ ତ?
ହଁ, ବସ୍ ଛାଡ଼ିଦେବ ଏବେ।
ଟାଇମ୍ ହେଇଗଲାଣି।
ହଁ, ବାଏ।